ନିଶ୍ଚିନ୍ତକୋଇଲି ମଣ୍ଡଳ ପ୍ରାଣୀ ଚିକିତ୍ସା କେନ୍ଦ୍ରର ନୂତନ ଗୃହକୁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଶୁଭ ଉଦ୍ଘାଟନ କରିଛନ୍ତି। ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କ ପୌରାହିତ୍ୟରେ ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରତାପ ଜେନା ଏବଂ ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ଅନୁଦାନରେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଥିବାରୁ ଉକ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ଆଉ ଏକ ନୂତନ ଫର୍ଦ୍ଦ ଭାବେ ଯୋଡ଼ି ହୋଇଥିବା ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତନ୍ମୟ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢ, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଯୁବନେତା ଜାକିର ଖାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ଜିଲ୍ଲା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରକାଶ କୁମାର ବେହେରା, ମାହାଙ୍ଗାର ଡାକ୍ତର ମୀନକେତନ ପଣ୍ଡା, ସାଲେପୁରର ଡାକ୍ତର ଦୀପକ କୁମାର ସେନାପତି, ସହକାରୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଦୀପ୍ତା ସାହୁଙ୍କ ସମେତ ସମସ୍ତ ପ୍ରାଣୀଧୀନ ନିରୀକ୍ଷକମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟା ଖବର।
ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଲେବୁଲର ଭେଟନାରୀ ଅଫିସ, ଯାହାକି ଗୋଟିଏ ଦୁର୍ଦିନ ଅବସ୍ଥାରେ ଥିଲା, ତା ପାଇଁ ଟଙ୍କା ସାଙ୍କସନ୍ କରିକି ସେ କାମ ସାରିକି ଆଜି ଲୋକାର୍ପିତ ହେଇଛି। ଏ ଭେଟନାରୀ ଅଫିସର ମୂଳ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳରେ ଯେଉଁମାନେ ଗାଈ ଚାଷୀ ଅଛନ୍ତି ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନେ ଠିକ୍ ଭାବରେ ଗାଈ ଚାଷ କରିପାରିବେ, ଛେଳି ଚାଷ କରିପାରିବେ, ମେଣ୍ଢା ଚାଷ କରିପାରିବେ, କୁକୁଡ଼ା ଚାଷ କରିପାରିବେ। ସେଇଥିପାଇଁ ଏ ଲକ୍ଷ୍ୟ। ଏବଂ ଆଜିର କେବଳ ଏ ଭେଟନାରୀ ଅଫିସ ଲୋକାର୍ପିତ ହେବା, କାମ ସରିଯାଇଛି ତା ନୁହେଁ, ଲୋକାର୍ପିତ ହେବା ସହିତ ଆମେ କେମିତି ଚାଷୀ ଭାଇମାନଙ୍କୁ ସହଯୋଗ ଯୋଗାଇ ଦେବା ଏବଂ ତା ସହିତ ବି ଆପଣମାନେ ଜାଣିଛନ୍ତି, କେନ୍ଦୁପାଟଣାରେ ଆମେ ଗୋଟିଏ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଓମ୍ଫେଡ଼ ଜରିଆରେ ଆମେ କରୁଛୁ, ଯେଉଁଠି ଦିନକୁ 20,000 ଲିଟର କ୍ଷୀର ପ୍ରୋସେସିଂ ହେବ, ବଟଲିଂ ହେବ, ପ୍ୟାକିଂ ହେବ, ସେଠୁ ବଟର ବାହାରିବ, ଘିଅ ବାହାରିବ। ତେଣୁକରି ଏ ପ୍ରୋସେସିଂ ପ୍ଲାଣ୍ଟର ପ୍ରାୟ 70% କାମ ସରିଗଲାଣି। ତା'ର ମେସିନ୍ ବସିଲା ପରେ ତାକୁ ଲୋକାର୍ପିତ ହେବ ଏବଂ ଯେଉଁଥିପାଇଁ କି ଏ ଅଞ୍ଚଳରେ କ୍ଷୀରର ଚାହିଦା ବଢ଼ିଯିବ। ଏବଂ ଆମେ ବ୍ୟାଙ୍କ ଜରିଆରେ SHG ଗ୍ରୁପମାନଙ୍କୁ ହେଉ ବା ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ହେଉ, ଆମେ କିପରି ଭାବରେ ଆମେ ଗାଈ ଚାଷ କରିବା ପାଇଁ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଇବୁ, ସବସିଡ଼ିର ବ୍ୟବସ୍ଥା କରାଇବୁ ଏବଂ ସେମାନେ ଗାଈ ନେଇକି ଚାଷ କରିକି କ୍ଷୀର ଉତ୍ପାଦନ କରିବେ। ଏବଂ ବିଭିନ୍ନ ପଞ୍ଚାୟତରେ ଆମେ କଲେକ୍ସନ୍ ସେଣ୍ଟର, ବଲ୍କ କୁଲର ଆମେ ରଖିବାର ବ୍ୟବସ୍ଥା କରାଇବୁ, ଯାହା ଏବଂ ସେଠୁ କଲେକ୍ସନ୍ ହେଇକି ଆମର ମିଲ୍କ ପ୍ରୋସେସିଂ ପ୍ଲାଣ୍ଟକୁ କ୍ଷୀର ଯାଇକି ସେଠି ପ୍ରୋସେସିଂ ହେବ। ଯେତେବେଳେ ଆମେ 20,000 ଲିଟର କ୍ଷୀର ପ୍ରୋସେସିଂ ପାଇଯିବୁ, ତାପରେ ଆମେ ତାକୁ ଚେଷ୍ଟା କରିବୁ ଅପଗ୍ରେଡ଼ କରିକି ଦିନକୁ 40,000 ଲିଟର କ୍ଷୀର ପ୍ରୋସେସିଂ କରିବା ପାଇଁ ଟାର୍ଗେଟ୍ କରିବୁ। ଏସବୁ କାମ କରିବାର ମୂଳ ଲକ୍ଷ୍ୟ ହେଲା କି କିପରି ଅଧିକ କ୍ଷୀର ଉତ୍ପାଦନ ହେବ, ଲୋକମାନେ କେମିତି ଅଧିକ ଆଗ୍ରହ ପ୍ରକାଶ କରିବେ ଗାଈ ଚାଷ ପାଇଁ, ଗାଈ ରଖିବା ପାଇଁ ଏବଂ ଯାହାଦ୍ୱାରା ତାଙ୍କର ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ଯେଉଁ ଭେଟନାରୀ ଅଫିସ୍ ଆଜି ଆମେ ଲୋକାର୍ପିତ କରିଛୁ, ତାହା ହେଉଛି ଏ ସମସ୍ତ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ଆମେ
ବ୍ଲକଠାରେ ନୂତନ ପ୍ରାଣୀ ଚିକିତ୍ସା କେନ୍ଦ୍ର, ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ର ଉଦ୍‌ଘାଟିତ ହେଇଛି, ଲୋକାର୍ପିତ କରାଯାଇଛି। ଏଇଟା ଅତ୍ୟନ୍ତ ଏ ଅଞ୍ଚଳ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ଯେଉଁମାନେ ଗୋପାଳନ କରୁଛନ୍ତି, ଛେଳି ଚାଷ କରୁଛନ୍ତି, ଏଭଳି ଭାବେ ଯେଉଁ କୁକୁଡ଼ା ଚାଷ କରୁଛନ୍ତି, ଏମାନଙ୍କ ପାଇଁକି ବହୁତ ଉପାଦେୟ ହେବ। ଏଠି ଟୀକାକରଣଠୁ ଆରମ୍ଭ କରିକି ଅନେକ ବିଷୟରେ ଜାଣିବା ତଥ୍ୟ ମଧ୍ୟ ସେମାନେ ପାଇପାରିବେ। ତାଙ୍କର ଆୱାରନେସ୍ କ୍ୟାମ୍ପ ହେଇପାରିବ ଏବଂ ସେମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇପାରିବେ, ଯେଉଁଟାକି ତାଙ୍କର ଆର୍ଥିକ ସ୍ଥିତିକି ଆହୁରି ଆଗାମୀ ଦିନରେ ଉନ୍ନତି କରିବ। ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳମୟ।